17ରେ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଛି ଚାଉଳ ଗୁଆ ସଂଗ୍ରହ କାର୍ଯ୍ୟକ୍ରମ। ଗାଁ ଗାଁରେ ବୁଲୁଛି ଅର୍ପଣ ରଥ। ଜଗତସିଂହପୁର ଜିଲ୍ଲାରେ ଆଜି ଜୟ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ ହୋଇଛି। ଏହି ରଥ ଜିଲ୍ଲାର ପ୍ରତ୍ୟେକ ଗାଁ ଗଣ୍ଡା ପରିକ୍ରମା କରିବା ସହିତ ଅକ୍ଷତ ଏବଂ ଗୁଆ ଆଦି ସଂଗ୍ରହ କରିବେ। ଜିଲ୍ଲାର 8ଟି ବ୍ଲକ ଏବଂ 2ଟି ପୌର ପରିଷଦର ପ୍ରାୟ 60ଟି ରଥ ବିଭିନ୍ନ ଗାଁ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଭଳି ଆଜି ଜଗତସିଂହପୁର ସଦର ବ୍ଲକରୁ 8ଟି ଅର୍ପଣ ରଥ ବାହାରି ବିଭିନ୍ନ ଗାଁ ପରିକ୍ରମା କରିବେ। ସିଧାସଳଖ ଯିବା, ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ମନୋଜ, ଆପଣ ସକାଳୁ ଆମକୁ ଏ ଚିତ୍ର ଦେଖାଉଛନ୍ତି ଏବଂ ବିଭିନ୍ନ ୱାର୍ଡରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଅର୍ପଣ ରଥକୁ ଏବଂ ଖାସ କରିକି ମହିଳାମାନଙ୍କ ଭିତରେ ଆମେ ଉତ୍କଣ୍ଠା ଦେଖୁଛନ୍ତି। ଛୋଟ ଛୋଟ ପିଲା କୁହନ୍ତୁ, ମହିଳା, ପୁରୁଷ, ଇଏ ସମସ୍ତେ ଧାଇଁ ଆସୁଛନ୍ତି ଏବଂ ଇଏ ସୌଭାଗ୍ୟର କଥା କି ତାଙ୍କ ଘରୁ ଗୁଆ ଏବଂ ଚାଉଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନେ ଦେଉଛନ୍ତି, ସମର୍ପଣ କରୁଛନ୍ତି।
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ଆମେ ସକାଳୁ ତ ଦେଖେଇ ଆସୁଛୁ ବିଭିନ୍ନ ସ୍ଥାନର ଦୃଶ୍ୟକୁ, କିଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି ଏହି ରଥକୁ। ଅର୍ପଣ ରଥ ପ୍ରତି ଗାଁରେ ବୁଲୁଛି। ସକାଳେ ଆମେ ପାରାଦୀପର ଦୃଶ୍ୟ ଦେଖାଉଥିଲୁ। ଯେହେତୁ ଜଗତସିଂହପୁର ଜିଲ୍ଲା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ନିବିଡ଼ ସମ୍ପର୍କ, ମହାପ୍ରଭୁଙ୍କର ତିନି ଦାରୁ ଏଇ ଜିଲ୍ଲାରୁ ଯାଇଥିଲେ ଏବଂ ବିଶର ମହାନ୍ତି ଏଇଠାରେ ଆଣି ବ୍ରହ୍ମସ୍ଥାପନ କରିବା ପରେ କୋଡ଼ା କୁଜଙ୍ଗ ନିକଟରେ ପ୍ରଭୁ କିଛି ଦିନ ରହିଥିଲେ। ତେଣୁ ଜଗତସିଂହପୁର ଜିଲ୍ଲା ଜଗନ୍ନାଥଙ୍କ ସହିତ ଅନେକ ନିବିଡ଼ ସମ୍ପର୍କ ରହିଛି। ଆମେ ଜଗତସିଂହପୁରଠାରେ ଅଛୁ, ଯେଉଁଠାରେ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ସ୍ୱାଗତ କରିବା ସହିତ ଅକ୍ଷତ ଏବଂ ଅରୁଆ ଯୋଉ ଗୁଆ ଏବଂ ନଡ଼ିଆ ଅର୍ପଣ କରୁଛନ୍ତି। କିଭଳି ଭାବରେ ସମ୍ବର୍ଦ୍ଧନା ରହିଛି ଆଉ କଣ କହିବେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଇଁ ଆମର ଗୋଟିଏ ଭାଗ୍ୟ। ଆମେ ବହୁତ ଦିନ ପରେ ଚିନ୍ତା କରୁନ, ସ୍ୱପ୍ନରେ ଭାବିନଥିଲୁ ଯେ ପ୍ରଭୁଙ୍କ ପାଇଁ ମୁଠେ ଚାଉଳ ଗୁଆଟେ ଦଉ ବୋଲି। ଯେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପ୍ରୟାସ ନିଶ୍ଚିତ ସ୍ୱାଗତ ଯୋଗ୍ୟ। ତେଣୁକରି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ରାଜ୍ୟ ସରକାର ଦୀର୍ଘାୟୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଧ୍ୱନିରେ ତ କେମିତି ଆଜି
ବିଲକୁଲ, ଇଏ ଉତ୍ସାହ ସମସ୍ତଙ୍କ ଭିତରେ ଆପଣ ଦେଖୁଛନ୍ତି। ଜଗତସିଂହପୁର ଚିତ୍ର ଆମକୁ ଦେଖାଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ ଏବଂ ବର୍ତ୍ତମାନ ପ୍ରତ୍ୟେକ ଘରୁ ଚାଉଳ ଏବଂ ଗୁଆ, ଅକ୍ଷତ ଇତ୍ୟାଦିକୁ ସଂଗ୍ରହ କରାଯାଉଛି। ଅର୍ପଣ ରଥର ଶୁଭାରମ୍ଭ ଆଜି କରାଯାଇଛି। ଜଗତସିଂହପୁର ଜିଲ୍ଲା ସହିତ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଏ ରଥ ବର୍ତ୍ତମାନ ଗଡ଼ିବ ଏବଂ ଏଥିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଛି, ତାର ଯେତେବେଳେ ଲୋକାର୍ପଣ କରାଯିବ, ତାର ଉଦ୍ଘାଟନ କରାଯିବ, ସେ ସମୟ ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଘରୁ ଗୁଆ ଏବଂ ଅକ୍ଷତ ଇତ୍ୟାଦି ସଂଗ୍ରହ କରାଯାଉଛି।